Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆଜି ଆମେ 2025ର ବୋର୍ଡ଼ ଏକ୍ଜାମ୍ର ପ୍ରିପାରେସନ୍ ପାଇଁ ଗୋଟେ MCQ test କରିବା, MILର ଗୋଟେ ଏକ୍ଜାମ୍ କରିବା। ତ ପିଲାମାନେ, ତୁମେ ଫାଷ୍ଟ ଦେଖିଦିଅ ଯେ ତୁମେ ଏଇ ଏକ୍ଜାମ୍ଟିକୁ କେମିତି ଦେବ। Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆଜି ଆମେ 2025ର ବୋର୍ଡ଼ ଏକ୍ଜାମ୍ ପାଇଁ ଗୋଟେ MCQ test କରିବା, MILର ଗୋଟେ ପିଲାମାନେ ଏକ୍ଜାମ୍ କରିବା। ତ ପିଲାମାନେ, ତା ପୂର୍ବରୁ ତୁମେ ଜାଣିଦିଅ ଯେ ତୁମେ ଏଇ MIL ଏକ୍ଜାମ୍କୁ କେମିତି ଦେବ। ତ ପିଲାମାନେ ଦେଖ, ପ୍ରଥମେ ଗୋଟେ ସାଧା ବା ବ୍ଲାଇଣ୍ଡ ପେପରରେ ଉପରେ ଛାତ୍ରଛାତ୍ରୀଙ୍କ ନାମ, ମାନେ ପିଲାମାନେ ତୁମର ନାମ ଲେଖିବ, ତାପରେ ଏଠି ତୁମ କଲେଜର ନାମ ଲେଖିବ। ଏତିକି ଲେଖି ସାରିଲା ପରେ ଆମେ ଏହି ଭିଡ଼ିଓରେ କେବଳ ଆମକୁ 25ଟା କ'ଣ MCQ ପ୍ରଶ୍ନ ଦେବୁ। ଏହି ଭିଡ଼ିଓରେ କେବଳ 25ଟା MCQ ପ୍ରଶ୍ନ ଆପଣଙ୍କୁ ଦେବୁ। ଆପଣମାନେ କେବଳ ଏହାର ଉତ୍ତର ଲେଖିକି ଏହାର ଗୋଟେ ପିକ୍ ଉଠେଇବେ, କେବଳ ଆନ୍ସର୍ ଲେଖିକି ଏହାର ଗୋଟେ ଫଟୋ ଉଠେଇବେ ଆଉ ଆମ CHSE WhatsApp ଗ୍ରୁପ୍ରେ ଛାଡ଼ିବେ। ଆମର CHSE +2 note classes WhatsApp ଗ୍ରୁପ୍ରେ ଆପଣ ଛାଡ଼ିବେ। ଆମ ହ୍ୱାଟ୍ସଅପ୍ ଗ୍ରୁପ୍ ନମ୍ବର ହେଉଛି ପିଲାମାନେ 9692475936। ଏତିକିରେ ପିଲାମାନେ SMS କରିବେ ଆଉ ସେ ପିକ୍ଟିକୁ ପିଲାମାନେ ଆମକୁ ସେଣ୍ଡ କରିଦେବେ। ତାପରେ ପିଲାମାନେ, ଆମେ ଆପଣଙ୍କ ଖାତାକୁ ଚେକ୍ କରିବୁ ଓ ଆପଣ 25ରୁ କେତେ ମାର୍କ ରଖିଛନ୍ତି ପିଲାମାନେ ଆମେ ଆପଣଙ୍କୁ କହିବୁ। ତାପରେ ପିଲାମାନେ, ଆପଣମାନେ ଯଦି ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ ହେବା ପାଇଁ ଚାହୁଁଛନ୍ତି ପିଲାମାନେ, ଏତିକିରେ ଆମକୁ ମଧ୍ୟ SMS କଲେ ଆମେ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିଦେବୁ। ତ ପିଲାମାନେ, ଚାଲନ୍ତୁ ଏକ୍ଜାମକୁ ଷ୍ଟାର୍ଟ କରିବା। ଏଠି ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ। ଆଉ ଗୋଟେ କଥା ପିଲାମାନେ, ମୁଁ ଇମ୍ପୋର୍ଟାଣ୍ଟ ପିଲାମାନେ କହିଦେଉଛି ଏଠି ଯେ ଆପଣ ଟ୍ରାଏ କରିବେ 30ରୁ 45 ମିନିଟ୍ ଭିତରେ ଆମକୁ କ୍ୱେଶ୍ଚିନ୍ ଆନ୍ସର୍ ସେଣ୍ଡ କରିବା ପାଇଁ, କାରଣ ମାତ୍ର 25ଟି MCQ ପ୍ରଶ୍ନ ହେଲା। ତ ପିଲାମାନେ ଟ୍ରାଏ କରିବ 30ରୁ 45 ମିନିଟ୍ ଭିତରେ ପିଲାମାନେ ଆମକୁ ପିକ୍ ସେଣ୍ଡ କରିବା ପାଇଁ। ତ ପିଲାମାନେ ଦେଖ, ଏଠି 1 ନମ୍ବର ପ୍ରଶ୍ନ ସେ ଆମକୁ କ'ଣ କହିଛି? ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? କ'ଣ? ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଏଠି ପିଲାମାନେ ତା ଅପସନ୍ ଗୁଡ଼ିକୁ ପିଲାମାନେ ଦେଖିଦିଅ। ଶିକ୍ଷାର ଅଧୋଗତିକୁ ନ ରଖିଲେ, ନା ଉର୍ଦ୍ଧ୍ୱଗତିକୁ, ନା ବିପରୀତ ଗତିକୁ, ନା ଦୁର୍ନୀତିକୁ। ଏହାର ପିଲାମାନେ ରାଇଟ୍ ଆନ୍ସର ଜଲ୍ଦି ଜଲ୍ଦି ଆପଣ ଆପଣଙ୍କ ଆନ୍ସର ସିଟ୍ରେ ଲେଖନ୍ତୁ। ତାପରେ ଏଠି ଦେଖ, 2 ନମ୍ବର ପ୍ରଶ୍ନ, ଶିକ୍ଷା କମିଶନର ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ପିଲାମାନେ, ଟିକେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଶିକ୍ଷା କମିଶନର ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବା ପାଇଁ, ମାନେ କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? କାହା ପ୍ରତି ପିଲାମାନେ? ଏଠି ଦେଖ, ଏହାର ଅପସନ୍ ଗୁଡ଼ିକ ଦେଖିଦିଅ ପିଲାମାନେ। ପଠନ ପଦ୍ଧତି, ଶିକ୍ଷା ପଦ୍ଧତି, ପାଠ୍ୟପୁସ୍ତକ ନା ନୋଟ ବହି। ଏହାର ରାଇଟ୍ ଆନ୍ସର ପିଲାମାନେ ଆପଣଙ୍କ ନୋଟରେ ଜଲ୍ଦି ଜଲ୍ଦି ଲେଖନ୍ତୁ। ତାପରେ ପିଲାମାନେ ଏଠି ଦେଖ, 3 ନମ୍ବର ପ୍ରଶ୍ନ, ସତ୍ୟ ହୋଇଥିଲେ ସାଂଘାତିକ। କ'ଣ ପିଲାମାନେ? ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଏକ ଉଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ମାନେ ପିଲାମାନେ କେଉଁ ସମ୍ବାଦପତ୍ରରେ ପ୍ରକାଶ ପାଇଥିଲା? କେଉଁ ଲେଖାଟି ପିଲାମାନେ ସତ୍ୟ ହୋଇଥିଲେ ସାଂଘାତିକ କେଉଁ ଖବର କାଗଜରେ ପ୍ରକାଶିତ ହୋଇଥିଲା? ଏଠି ପିଲାମାନେ ଦେଖିଦିବାର ଅପସନ୍ ଗୁଡ଼ିକ, ସମାଜରେ, କଳିଙ୍ଗରେ, ପ୍ରଜାତନ୍ତ୍ରରେ ନା ବାଲେଶ୍ୱରର ସମ୍ବାଦବାହିକାରେ। ତାପରେ ପିଲାମାନେ ଏଠି ଦେଖ, 4 ନମ୍ବର ପ୍ରଶ୍ନ, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ ସେହି ଦେଶରେ କାହାର ସ୍ମରଣ ହୋଇପାରିବ ନାହିଁ ବୋଲି ସେଠି କୁହାଯାଇଛି। ଏଠି ପିଲାମାନେ ଏହାର ଅପସନ୍ ଗୁଡ଼ିକ ଦେଖିଦିଅ। କାହାର ସ୍ମରଣ ହୋଇପାରିବ ନାହିଁ? ମୌଳିକ ଜ୍ଞାନର, ପ୍ରକୃତ ଗଣତନ୍ତ୍ରର, ନା ମୌଳିକ ଚିନ୍ତାର, ନା ଉଚିତ ଶିକ୍ଷାର। ଏହାର ପିଲାମାନେ ରାଇଟ୍ ଆନ୍ସର ଆପଣ ଆପଣଙ୍କ ନୋଟରେ ଜଲ୍ଦି ଜଲ୍ଦି ଲେଖନ୍ତୁ। ତା ପରବର୍ତ୍ତୀ ପ୍ରଶ୍ନ, ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠିଥିଲା ବୋଲି କୁହାଯାଇଛି? ଆନ୍ଧ୍ରପ୍ରଦେଶର ଛାତ୍ର କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିବାର କୁହାଯାଇଛି? କ'ଣ ବିକି ପିଲାମାନେ? ଏଠି ଦେଖ, ଏହାର ଅପସନ୍ ଗୁଡ଼ିକ ପିଲାମାନେ ଦେଖିଦିଅ। ନୋଟ ବହି, ପ୍ରଶ୍ନପତ୍ର, ଉତ୍ତର, ପ୍ରଶ୍ନ ଉତ୍ତର ନା କ'ଣ ଖାତା କଲମ। ଏଇଟା ଟିକେ ପିଲାମାନେ ବହୁତ ଟ୍ରିକି ପ୍ରଶ୍ନ। ପିଲାମାନେ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଏଠି ବହୁତ ଗୁଡ଼ିଏ ସିମିଲାର ଅପସନ୍ ଦିଆହେଇଛି, କିନ୍ତୁ ପିଲାମାନେ ବହିରେ ଯେଉଁଟା ଦେଇଛି, ମୁଁ ବାରମ୍ବାର କହୁଛି, ଏଠି ଆପଣଙ୍କୁ ଟିକେ ସତର୍କ କରିଦେଉଛି, ବହିରେ ଯେଉଁଟା ଦେଇଛି ଆପଣ ସେଟା ପିଲାମାନେ ଲେଖିବେ। ଏଠି ଟିକେ କନଫ୍ୟୁଜ୍ ହେବେନି। ମୁଁ ଆଉ ବିଶେଷ କିଛି କହୁନି ପିଲାମାନେ, କିନ୍ତୁ ଏଇଟା ଟିକେ କନଫ୍ୟୁଜ୍ କ୍ୱେଶ୍ଚିନ୍, ମୁଁ ଆଗରୁ କହିଦେଉଛି। ତାପରେ ଏଠି ଦେଖ, 6 ନମ୍ବର ପ୍ରଶ୍ନ, ଆଞ୍ଚଳିକ ସଭାରେ କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଆଞ୍ଚଳିକ ସଭାରେ କେଉଁ ବିଷୟକୁ ସଭା ଉପରେ ବିଚାର କରିବାକୁ ରଖାଯାଇଥିଲା? ସଭା ଉପରେ ସେ ପଚାରିଛି ପିଲାମାନେ, କେଉଁ ବିଷୟଟିକୁ ପିଲାମାନେ? ଶିକ୍ଷାକୁ, କୃଷିକୁ, ବାଣିଜ୍ୟକୁ ନା ଶିଳ୍ପକୁ?
ତାପରେ ପିଲାମାନେ, ଏଠି ଦେଖ, 7 ନମ୍ବର ପ୍ରଶ୍ନ, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ଭାବରେ ରଖାଯାଇଥିଲା? ମାନେ ବିଚାର ବିଷୟ ଭାବରେ ରଖାଯାଇଥିଲା କାହାକୁ ପିଲାମାନେ? ଶିକ୍ଷାକୁ ଜିଲ୍ଲା ପରିଷଦ ସଭାରେ କେଉଁ କ୍ରମରେ ବିଚାର ପାଇଁ ରଖାଯାଇଥିଲା? କେଉଁ କ୍ରମରେ ପିଲାମାନେ? ଏଠି ଦେଖିଦିବାର ଅପସନ୍, ସବା ଉପରେ, ମଧ୍ୟ ଭାଗରେ, ସବା ତଳେ ନା ଅନ୍ୟାନ୍ୟ। ଏହାର ପିଲାମାନେ ରାଇଟ୍ ଆନ୍ସର ଆପଣ ଆପଣଙ୍କ ନୋଟରେ ଲେଖନ୍ତୁ। ତାପରେ ପିଲାମାନେ, ଏଠି ଦେଖ, 8 ନମ୍ବର ପ୍ରଶ୍ନ, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ଏଠି ପିଲାମାନେ ଦେଖିଦିଅ ଏହାର ଅପସନ୍। ତାପରେ ତାକୁ ଧର୍ମ କଥା କହିଲେ ବୁଝିପାରିବ ନା ପୁରାଣ ନା ଗବେଷକ ନା ପିଲାମାନେ ଯୋଜନା? ଏଟା ପିଲାମାନେ ଗବେଷଣା ହେବ। ଗବେଷଣା ନା ଯୋଜନା ନା ପୁରାଣ ନା ଧର୍ମ? ତାପରେ ଦେଖ, ଏଠି 9 ନମ୍ବର ପ୍ରଶ୍ନ, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାମାନଙ୍କର କେତେ ଭାଗ ଅବୈଧତା ଆଚରଣରେ ଦଣ୍ଡିତ ହୋଇଥିଲେ? ଏଠି କ'ଣ ପଚାରିଛି ପିଲାମାନେ? କେତେ ଭାଗ, ଏଠି କନଫ୍ୟୁଜ୍ ହେବନି। ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କର କେତେ ଭାଗ ଅବୈଧତା ଆଚରଣରେ ଦଣ୍ଡିତ ହୋଇଥିଲେ? କେତେ ଭାଗ ପିଲାମାନେ? ଏଠି ପିଲାମାନେ ଟିକେ ଭଲସେ ଦେଖିକି ଏହାର ଆନ୍ସର ଦେବ। 1/3, 2/3, 3/3 ନା ସମୁଦାୟ? ତାପରେ ଏଠି ଦେଖ, 10 ନମ୍ବର ପ୍ରଶ୍ନ, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ କ'ଣ ଆସ୍ତେ ଆସ୍ତେ ବାହାରୁଛି? ତ ଏଠି ଛୁଟି ତାଲିକା ନା ଧର୍ମ ଘଟ ନା ପରୀକ୍ଷା ଫଳ ନା ଶ୍ରେଣୀ ନିର୍ଘଟ? ଏହାର ପିଲାମାନେ ରାଇଟ୍ ଆନ୍ସର ଆପଣଙ୍କ ନୋଟରେ ଆପଣ ଜଲ୍ଦି ଜଲ୍ଦି ଲେଖନ୍ତୁ। ତାପରେ ଏଠି ଦେଖ, 11 ନମ୍ବର ପ୍ରଶ୍ନ, ଆଗେ ମାଟ୍ରିକୁଲେସନ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? କ'ଣ ପିଲାମାନେ ପଚାରିଛି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଆଗେ ମାଟ୍ରିକୁଲେସନ ପାସ୍ କରି, ମାନେ ପିଲାମାନେ ମେଟ୍ରିକ ଏକ୍ଜାମକୁ ପାସ୍ କରି ଲୋକେ କେଉଁ କାମକୁ ଚଳାଇ ଦେଉଥିଲେ? କେଉଁ କାମକୁ ପିଲାମାନେ? ଏଠି ଦେଖ, ମାଜିଷ୍ଟ୍ରେଟ, ଇନ୍ସପେକ୍ଟର, ତହସିଲଦାର, ବିଡ଼ିଓ। ଏହାର ପିଲାମାନେ ରାଇଟ୍ ଆନ୍ସର ଆପଣଙ୍କ ନୋଟରେ ଆପଣ ଜଲ୍ଦି ଜଲ୍ଦି ଲେଖନ୍ତୁ। ତାପରେ ଏଠି ଦେଖ, 12 ନମ୍ବର ପ୍ରଶ୍ନ, କାହାର ବୋଧହୁଏ ଆଜିକାଲି ପାଠ ସାଙ୍ଗେ କିଛି ସମ୍ପର୍କ ନାହିଁ ବୋଲି କୁହାଯାଇଛି? କାହାର ବୋଧହୁଏ ଆଜିକାଲି ପାଠ ସହ କିଛି ସମ୍ପର୍କ ନାହିଁ ବୋଲି କୁହାଯାଇଛି? କାହାର? ଏଠି ପିଲାମାନେ ଦେଖ, ଛାତ୍ରର, ଶିକ୍ଷକଙ୍କର, ଅକ୍ଷରର ନା କଲେଜର? ତାପରେ ଏଠି ଦେଖ, 13 ନମ୍ବର ପ୍ରଶ୍ନ, ବ୍ରିଟିଶ ମାନେ କାହାକୁ ତପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇ ଦେଇଥିଲେ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ବ୍ରିଟିଶ ମାନେ କାହାକୁ ତପ କରି ଦେଖାଇ ଜାପାନୀ ଶତ୍ରୁମାନଙ୍କୁ ଏ ଦେଶରୁ ଘଉଡ଼ାଇ ଦେଇଥିଲେ? କାହାକୁ ପିଲାମାନେ? ଏଠି ଦେଖ, ନଡ଼ିଆ ଗଛକୁ, ଗୁଆ ଗଛକୁ, ତାଳ ଗଛକୁ ନା ଶାଳ ଗଛକୁ? ଏଟା ପିଲାମାନେ ଟିକେ କନଫ୍ୟୁଜ ତମକୁ ଲାଗୁଥିବ, ତ ପିଲାମାନେ ଟିକେ ଭାବି ଚିନ୍ତିକି ଏହାର ଆନ୍ସର ଦେବ। ତାପରେ ଏଠି ଦେଖ, 14 ନମ୍ବର ପ୍ରଶ୍ନ, ଲେଖକ ଆଜିକାଲିକା ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଲେଖକ ଆଜିକାଲିକା ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଏଠି ପିଲାମାନେ ତା ଅପସନ୍ ଗୁଡ଼ିକ ଦେଖିଦିଅ। ବିଜ୍ଞାନ ଯୁଗ, ଉନ୍ନୟନ ଯୁଗ, ଯୋଜନା ଯୁଗ ନା ବିଶେଷଜ୍ଞଙ୍କର ଯୁଗ? ତାପରେ ଏଠି ଦେଖ, 15 ନମ୍ବର ପ୍ରଶ୍ନ, ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଥିଲେ? ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ କିଏ କହିଥିଲେ ପିଲାମାନେ? ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଥିଲେ? କେଉଁ ରିପୋର୍ଟରେ ପିଲାମାନେ? ଏଠି ଅପସନ୍ ଗୁଡ଼ିକ ଦେଖିଦିଅ। ଶିକ୍ଷା ରିପୋର୍ଟରେ, ବାର୍ଷିକ ରିପୋର୍ଟରେ ନା ଯୋଜନା ରିପୋର୍ଟରେ ନା ବିକାଶ ରିପୋର୍ଟରେ? ତାପରେ ଏଠି ଦେଖ, 16 ନମ୍ବର ପ୍ରଶ୍ନ, କେଉଁ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା? କେଉଁ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା? ଏଠି ପିଲାମାନେ ଏହାର ଅପସନ୍ ଗୁଡ଼ିକ ଦେଖିଦିଅ। ଏସିଆ, ୟୁରୋପ, ଆମେରିକା ନା ଆଫ୍ରିକା? ତାପରେ ପିଲାମାନେ ଏଠି ଦେଖ, 17 ନମ୍ବର ପ୍ରଶ୍ନ, ଯୋଜନା ଅର୍ଥ ବିଭାଗର ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଏଟା ପିଲାମାନେ ବହୁତ ଆମର ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଟା କ'ଣ ସେ କ'ଣ ପଚାରିଛି?
ଯୋଜନା ଅର୍ଥ ବିଭାଗକୁ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଷୟ ଉପରେ ପଡ଼େ? ପ୍ରଥମେ ପିଲାମାନେ କେଉଁ ବିଷୟ ଉପରେ ଆଘାତ ପଡ଼େ? ଏଠି ଦେଖ ଭଲସେ ଏହାର ଅପସନ୍ ଗୁଡ଼ିକ। ଶିକ୍ଷା ଉପରେ ପଡ଼େ, ସ୍ୱାସ୍ଥ୍ୟ ଉପରେ ପଡ଼େ, ଶିଳ୍ପ ଉପରେ ପଡ଼େ ନା ନଗର ଉନ୍ନୟନ ଉପରେ ପଡ଼େ? ତାପରେ ଏଠି ଦେଖ 18 ନମ୍ବର ପ୍ରଶ୍ନ, ବିଶେଷଜ୍ଞମାନଙ୍କ କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଏଠି ପିଲାମାନେ ଦେଖ, କେଉଁ ଦେଶରେ? ଆମେରିକାରେ, ଭାରତରେ, ଇଂଲଣ୍ଡରେ ନା ଜାପାନରେ? ତାପରେ ଦେଖ ଏଠି 19 ନମ୍ବର ପ୍ରଶ୍ନ, ଭାରତରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଭାରତରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଏଠି ପିଲାମାନେ ଦେଖ, କମିଶନର, ବିଶେଷଜ୍ଞ, ଗବେଷକ ନା ଶାସକ? ଏଇଟା ପିଲାମାନେ ଟିକେ ଭାବିକି ଆନ୍ସର ଦେବ, ଏଠି ଟିକେ କନଫ୍ୟୁଜ କ୍ୱେଶ୍ଚିନ୍ ଏଟା। ତାପରେ ଏଠି ଦେଖ 20 ନମ୍ବର ପ୍ରଶ୍ନ, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, ଏହି କଥାଟି କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ମାନେ ଏହି କଥାଟି ଯେଉଁ ରହିଛି, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଆମେରିକା ଛାଡ଼ି ଭାରତୀୟମାନେ ଯେଉଁମାନେ ଯାଇଛନ୍ତି, ଭାରତୀୟ ଛାତ୍ରମାନେ ଭାରତକୁ ଆସିବାକୁ ଭଲ ପାଉନାହାନ୍ତି ବା ଚାହୁଁନାହାନ୍ତି କାହିଁକି? ଏହା ପିଲାମାନେ କେଉଁ କାଗଜପତ୍ରରେ ପ୍ରକାଶିତ ହୋଇଥିଲା? ଏଠି ଦେଖ, ସଣ୍ଡେ ଷ୍ଟାଣ୍ଡାର୍ଡ ନା ୱିଲକ୍ଲେଷ୍ଟ ୱିଲିକ୍ ନା ଟେଲିଗ୍ରାଫ ନା ଟାଇମ୍ସ ଅଫ୍ ଇଣ୍ଡିଆ? ତାପରେ ଏଠି ଦେଖ 21 ନମ୍ବର ପ୍ରଶ୍ନ, ନୋଟ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ? ନୋଟ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ? ଏଠି ପିଲାମାନେ ଦେଖ, କେଉଁ ପୁସ୍ତକ ଲେଖିପାରିବନି? ସାହିତ୍ୟ ପୁସ୍ତକ, ଗଣିତ ନା ମୌଳିକ ନା ବିଜ୍ଞାନ? ଏଇଟା ପିଲାମାନେ ଯେ ଟିକେ ଡିପ୍ ପଢ଼ିଥିବ, ସେ ଏହାର ଆନ୍ସର ଜାଣିପାରିବ। ତାପରେ ଏଠି ଦେଖ 22 ନମ୍ବର ପ୍ରଶ୍ନ, ଆଲୋଚ୍ୟ ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? ମାନେ ପିଲାମାନେ, ଆମର ଯେଉଁ ରହିଛି ବହି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଆମର ବହିରେ ଯେଉଁ ଗୋଟେ ବିଷୟ ରହିଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଏଟା ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? କେଉଁ ପୁସ୍ତକରୁ ପିଲାମାନେ ଏଠି ଦେଖିଦିଅ, ଆମେରିକାର ଅନୁଭୂତି, ବିଚାର ଆଲୋକ, ଓଡ଼ିଆ କେବେ, ଲଣ୍ଡନ ଚିଠି। ଏହାର ପିଲାମାନେ ରାଇଟ୍ ଆନ୍ସର ଜଲ୍ଦି ଜଲ୍ଦି ଆପଣଙ୍କ ନୋଟ୍ରେ ଆପଣ ନୋଟ୍ କରନ୍ତୁ। ତାପରେ ଏଠି ଦେଖ 23 ନମ୍ବର ପ୍ରଶ୍ନ, ଆଜିକାଲି ପାଠ ସଙ୍ଗେ କାହାର ସମ୍ପର୍କ ବୋଲି ନାହିଁ ବୋଲି କୁହାଯାଇଛି? ଆଜିକାଲି ପାଠ ସାଙ୍ଗେ କାହାର ସମ୍ପର୍କ ନାହିଁ ବୋଲି କୁହାଯାଇଛି ପିଲାମାନେ? କାହାର ନାହିଁ? ଏଠି ଦେଖ, ପୁସ୍ତକର, ଅକ୍ଷରର, ଛାତ୍ରଛାତ୍ରୀଙ୍କର ନା ଶିକ୍ଷକଙ୍କର? ତାପରେ ଏଠି ଦେଖ 24 ନମ୍ବର ପ୍ରଶ୍ନ, ପ୍ରାବନ୍ଧିକ ବିଭିନ୍ନ ଘଟଣା ଅବତାରଣ କରି କାହାର ଅଧୋଗତି ସମ୍ପର୍କରେ କହିଛନ୍ତି? ପ୍ରାବନ୍ଧିକ ବିଭିନ୍ନ ଘଟଣାର ଅବତରଣ କରି କାହାର ଅଧୋଗତି ସମ୍ପର୍କରେ କୁହାଯାଇଛି? ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଟିକେ ଭାବିକି କହିବ। କାହାର ଅଧୋଗତି ବିଷୟରେ କୁହାଯାଇଛି? ସରକାରିଆ ଯୋଜନାର, ପରୀକ୍ଷା ପ୍ରଣାଳୀର, ଶିକ୍ଷା ବ୍ୟବସ୍ଥାର ନା ପୁସ୍ତକ ରଚନାର? ଏଇଟା ପିଲାମାନେ ମୁଁ ଯେଉଁ 25ଟି ଦେଉଛି, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଇ ପ୍ରଶ୍ନଟି ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖିବା ପିଲାମାନେ, ଏଇ ପ୍ରଶ୍ନଟିକୁ କେତେ ଜଣ ପିଲା ଠିକ୍ କରିପାରୁଛନ୍ତି। ତାପରେ ଏଠି ଦେଖ ପିଲାମାନେ, ଲାଷ୍ଟ ପ୍ରଶ୍ନ ଇମ୍ପୋର୍ଟାଣ୍ଟ। ପିଲାମାନେ, ଏଇ ଦୁଇଟି 24 ଆଉ 25 ନମ୍ବର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। ଦେଖିବା ପିଲାମାନେ, ଏଇ ଦୁଇଟି ପ୍ରଶ୍ନ କେତେ ଜଣ ପିଲା ଠିକ୍ କରିପାରୁଛନ୍ତି। ଶିକ୍ଷାକୁ କେଉଁ ସ୍ଥାନ ଦେଲେ ଅବସ୍ଥାରେ ପରିବର୍ତ୍ତନ ହେବ ବୋଲି ପ୍ରାବନ୍ଧିକ ଆଶା ପୋଷଣ କରିଛନ୍ତି? ଶିକ୍ଷାକୁ କେଉଁ ସ୍ଥାନ ଦେଲେ ଅବସ୍ଥା ପରିବର୍ତ୍ତନ ହେବ ବୋଲି ପ୍ରାବନ୍ଧିକ ଆଶା ରଖିଛନ୍ତି? କେଉଁ ସ୍ଥାନ ଦେଲେ ପିଲାମାନେ? ଏଠି ଦେଖ, ଶେଷ ସ୍ଥାନ ଦେଲେ, ଶୀର୍ଷ ସ୍ଥାନ ଦେଲେ, ମଧ୍ୟମ ସ୍ଥାନ ଦେଲେ ନା ଉପଯୁକ୍ତ ସ୍ଥାନ ଦେଲେ? ଏହାର ରାଇଟ୍ ଆନ୍ସର୍ ପିଲାମାନେ ଆପଣଙ୍କ ନୋଟ୍ରେ ଆପଣ ନୋଟ୍ କରନ୍ତୁ ଓ ପିଲାମାନେ ଟ୍ରାଏ କରନ୍ତୁ କେତେ 30ରୁ 45 ମିନିଟ୍ ଭିତରେ ଆମକୁ ଏହାର ପିକ୍ ସେଣ୍ଡ କରିବା ପାଇଁ। ଆଉ ପିଲାମାନେ, ମୁଁ ଏଇ ଯେଉଁ 25ଟି MCQ ଦେଲି, ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 24 ନମ୍ବର ଆଉ 25 ନମ୍ବର। ଦେଖିବା ପିଲାମାନେ, ଏଇ ଦୁଇଟି ପ୍ରଶ୍ନ କେତେ ଜଣ ପିଲା ଠିକ୍ କରିପାରୁଛନ୍ତି।